ନମସ୍କାର friends, welcome back to my channel. ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିନେଉଛି ରୋଷେଇ ଘରେ। ତ ସବୁ ବ୍ଲଗ୍ସ ମୋର ରୋଷେଇ ଘରୁ ହିଁ ଷ୍ଟାର୍ଟ ହୁଏ। ତ ଏବେ ବାଜିଯାଇଛି ସକାଳ, ମାନେ ସକାଳ ତ ନୁହଁ, ଏଇ ଦିନ 11ଟା ହେଲାଣି। ତ ସବୁ କାମ ସାରିକି ଆସିଲା ପରେ ଚାଲି ଆସିଛି କିଚେନ୍କୁ। ତ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ।
ଲାଡୁନି କ'ଣ ଖାଉଛି? କ'ଣ ଖାଉଛୁ ମାମା? କହିଦେ, କହିଦେ, କ'ଣ ଖାଉଛୁ? ହୁଁ, କ'ଣ ଖାଉଛି? ଆମ ପ୍ରିନ୍ସି କ'ଣ ଖାଉଛି? ମୁଁ ଖୁଆଇଦେବି? ହଁ, ମୁଁ ଖୁଆଇ ଦଉଛି।
ଯେହେତୁ ପୁଅର ଦେହଟା ଟିକେ ଭଲ ନଥିଲା, ତ ବହୁତ ଦିନ ହେଲାଣି ଘରେ କିଛି ଏମିତି ମାନେ ସ୍ପେଶାଲ୍ ରୋଷେଇ ହେବ ତ ଦୂରର କଥା, କିଛି ମାନେ ତେଲ ମସଲା ବି ହେଉନି, କାରଣ ପୁଅକୁ ଡକ୍ଟର ମନା କରିଛନ୍ତି ତେଲ ମସଲା ଖାଇବା ପାଇଁ। ଯାହା ବି ହେଉଛି ଭଜା ଭଜି, ତ ସିମ୍ପଲ୍ ରୋଷେଇ। ବାହାରେ ପାଗ ଦେଖନ୍ତୁ କେମିତି ହେଇଛି, ପୁରା ବର୍ଷା। ସକାଳୁ ବର୍ଷା ହେଇଥିଲା ବହୁତ ଜୋରସେ, ଏବେ ବି ମେଘୁଆ ମେଘୁଆ ଅଛି। ତ ଏଇନେ ପୁଅକୁ ଡକ୍ଟର ଟିକେ ମାନେ ତେଲ ମସଲା ଖାଇବା ପାଇଁ ମନା କରିଛନ୍ତି, ଯେହେତୁ ଘରେ ଟିକେ ମାନେ ହେଉଛି ସାଦା ଫାଦା ଖାଇବା, ସେଥିପାଇଁ ଆଜି ହେଇଛି ପଖାଳ। ଆସିଛି ଲେମ୍ବୁ ନେବା ପାଇଁ। ଦେଖନ୍ତୁ ଆକାଶ କେମିତି ପୁରା ମେଘୁଆ ହେଇକି ରହିଛି, ବର୍ଷା ଯାହା ବି ହେଲେ ହେବ।
ପଖାଳ ବଢ଼ିଆ ପ୍ରିନ୍ସି, ଆମ ପ୍ରିନ୍ସି ଏଇଠି କୁନି ଜାଗାଟେ, ପଖାଳ ଜାଗା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 6ଟା ହେଇଯାଇଛି। ଖାଇ ପିଇ ସାରିଲା ପରେ ଟିକେ ଶୋଇ ପଡ଼ିଥିଲି। ଆକ୍ଚୁଆଲି ଖିଆପିଆ ବି ଡେରିରେ ଡେରିରେ ସରିଲା, ତାପରେ ଟିକେ ଗଡ଼ୁ ଗଡ଼ୁ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ହେଇଯାଇଛି ସନ୍ଧ୍ୟା। ସନ୍ଧ୍ୟାରେ ଦେଖନ୍ତୁ 6ଟା ବାଜିଲାଣି, ତଥାପି କେତେ ରାତି ହେଲା ଭଳିଆ ଦେଖାହେଉଛି, ପୁରା ବର୍ଷା ହେଉଛି। ବାହାରେ ଦେଖନ୍ତୁ କେମିତି ପାଗ ହେଇଛି। ଏବେ ସନ୍ଧ୍ୟା 6ଟା ହେଇଛି, ପୁରା ରାତି, ସେଇଥିରେ ଟପର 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 ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଏଇନେ ସନ୍ଧ୍ୟାବେଳେ ଅଟାରେ ଗୁଲାବଜାମୁନ ବନାଉଛି, ଆଉ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ଏଇଟା ହେଉଛି ମାନେ ଘରେ ଯେଉଁ ସବୁ ଜିନିଷ ଅଛି ସେଥିରେ ଆରାମସେ ଏଇଟା ବନିକି ରେଡ଼ି ହେଇଯିବ। ଆଉ ଯଦି ଭଲ ଲାଗୁଛି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଫଲୋ କରିଦିଅନ୍ତୁ। ଦେଖନ୍ତୁ, ଅଟାଟାକୁ ମୁଁ ଏପରି ଭାବରେ ଭଲ ଭାବରେ ଟିକେ ଏମିତି ଭାଜି ନେଲି। ତାପରେ ଏଇ ଅଟାଟା ପୁରା ଭାଜି ହେଇଗଲାଣି, ତାକୁ ବାହାର କରିନେବା। ତ ଏଠି ମୁଁ ଗୋଟେ ବଡ଼ ଥାଳି ନେଇନେଇଛି ଆଉ ତାପରେ ଏ ଅଟାଟାକୁ ଯେଉଁ ଭାଜିଥିଲି ଥାଳିରେ ବାହାର କରିନେଉଛି। ତାପରେ ତାକୁ ସମୟ ଥଣ୍ଡା ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଅଟାର କଲର୍ଟା ପୁରା ଚେଞ୍ଜ ହେଇଯାଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଶିରା ବନେଇବା ପାଇଁ ଗୋଟେ ଜାଗା ନେଇ ନେଇଛି ଆଉ ଏଥିରେ ମାପିକି ଏଠି ଗୋଟେ କପ୍ ଦେଇଦେଉଛି ଚିନି। ତାପରେ ଏଥିରେ ମୁଁ ଆଡ଼୍ କରିନେବି ଏଥିରେ ହିଁ ମାପିକି 1.5 କପ୍ ପାଣି। ଏଠି ନେଲି ଅଧା। ତାପରେ ଏଠି ମୁଁ ପ୍ରସ୍ତୁତ କରିନେବି ଶିରା। ଦେଖନ୍ତୁ, ଏଇ ଅଟାଟା ପୁରା ଥଣ୍ଡା ହେଇଯାଇଛି। ଏଥିରେ ଦେଖନ୍ତୁ, ଗୋଟେ do ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଗୁଲାବଜାମୁନ ସେପ୍ର ଏମିତି ଏପରି ଭାବରେ ସବୁ ଛୋଟ ଛୋଟ ଗୁଳା ଗୁଡ଼ିକ ବନେଇକି ରେଡ଼ି କରିନେବି। ଦେଖନ୍ତୁ, ଏଠି ଗୋଲାପଜାମୁନ ସେପ୍ ପୁରା ମୁଁ ଏଠି ରେଡ଼ି କରିନେଇଛି। ଏଠି ହେଇଛି ଗୋଟେ କପ୍ ଅଟାରେ ଏଠି ମୋର 7ଟି ଗୋଲାପଜାମୁନ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ସବୁ ଗୋଲାପଜାମୁନ ଗୁଡ଼ିକୁ ଫ୍ରାଏ କରିନେବା। ଛୋଟଟେ ରହିଯାଇଥିଲା।